ମୁଁ ନାରାୟଣ ମହାସୁଆର, ସୁଆର ମହାସୁଆର ନିଯୋଗର ସଭାପତି ବର୍ତ୍ତମାନ ଅଛି। ସୁଆର ମହାସୁଆର ନିଯୋଗର ପଦକ୍ଷେପ ତ ସେକ୍ରେଟାରୀ ଆମର କହିସାରିଲେଣି, ୟା ବିଗତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କହିଲେ। ଛତିଶା ନିଯୋଗର ଏ ବିଷୟ ବି ଆଲୋଚନା ହେଇଛି, ପ୍ରଶାସନିକ ସ୍ତରରେ ବି ଆଲୋଚନା ହେଇଛି, ଏସ୍ପିଙ୍କ ଥରରେ ବି ଆଲୋଚନା ହେଇଛି। ଆମେ ଅନେକ ଥର ଆଲୋଚନା କରିଛୁ ୟା ପୂର୍ବରୁ। ସେମିତି ଅନ୍ୟ ଜଣେ ବ୍ୟକ୍ତିଗତ ଭାବରେ ସେ କରୁଥିଲେ, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଆମେ ଏଫଆଇଆର୍ ଦେଇଥିଲୁ। ଅନ୍ୟ ସେବାୟତମାନେ ବି ସେମାନେ ଏଫଆଇଆର୍ ଦେଇଥିଲେ। ଆଜି ବି ସେମିତି ଅନ୍ୟ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଏ ବି ଦେଇଛି। ଆମେ ସୁଆର ମହାସୁଆର ନିଯୋଗ ତରଫରୁ ଆମେ ବି ବର୍ତ୍ତମାନ ଆଜି ଦେଲୁ। ଏ ଆମାଜନ କମ୍ପାନୀ ଭାରତର କି ବାହାରର ଆମେ ଜାଣିନୁ, କିନ୍ତୁ ଆମ ଜଗନ୍ନାଥ ମନ୍ଦିରର ଯେଉଁ ସିଷ୍ଟମ୍ ଆମର ଅଛି, ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ କିଣିବେ, ସଂକଳ୍ପ କରିବେ, ନିର୍ମାଲ୍ୟ ନେଇକି ଯିବେ, ସେଇ ସିଷ୍ଟମଟାକୁ ସିଏ ବର୍ତ୍ତମାନ ଆମର ହିନ୍ଦୁ ଧର୍ମର ସିଏ ଆମର ବର୍ତ୍ତମାନ ସିଏ ହିନ୍ଦୁ ଧର୍ମକୁ ଅପମାନ କରି ସିଏ ଯେଉଁ ସଂସ୍ଥା କରୁଛନ୍ତି, ଏଇଟାକୁ ଆମେ ଘୋର ନିନ୍ଦା କରୁଛୁ। ସୁଆର ମାସ ନିଯୋଗ ତରଫରୁ ଆମେ ଘୋର ନିନ୍ଦା କରୁଛୁ, ସଂସ୍ଥା ନିଯୋଗ ତରଫରୁ ଘୋର ନିନ୍ଦା କରୁଛୁ। ଆମେ ପ୍ରଶାସନିକ ତରଫରୁ ଅନୁରୋଧ କରୁଛୁ, ୟା ପାଇଁକା ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଯେଉଁ ଏଫଆଇଆର୍ ଦେଇଛୁ, ଆମେ ଏସ୍ପିଙ୍କୁ ମଧ୍ୟ ଦେଖାହେବୁ, ଏସ୍ପି ସାହେବଙ୍କୁ ଦେଖାହେବୁ, ତାଙ୍କୁ ବି ମଧ୍ୟ କହିବୁ ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ୟା ପାଇଁକା ଭବିଷ୍ୟତ ଯେମିତି ନ ହୁଏ, ଆମେ ଜଣେଇବୁ, ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ସୁଆର ମାସ ନିଯୋଗ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିହାରୀ। ଅମଜାନ ଯେଉଁ ଅନଲାଇନରେ ଯେଉଁ ନିର୍ମାଲ୍ୟ ବିକିବାକୁ ଯେଉଁ ପ୍ରୟାସ ତିଆରି କରିଛନ୍ତି, ସେଥିପାଇଁ ଆମର ସୁଆର ମାସ ନିଯୋଗ ତରଫରୁ ବିରୋଧ କରାଗଲା। ତାଙ୍କ ପାଇଁ କଡ଼ା ପଦକ୍ଷେପ ନେବା ପାଇଁ ଥାନାରେ ଆମେ ଏତଲା ଦିଆଗଲା। ସେଥିପାଇଁ ଅନଲାଇନରେ ଅନେକ ଥର ବର୍ତ୍ତମାନ ମହାପ୍ରସାଦ ବିକ୍ରି ହେବାକୁ ଆମକୁ ସୁଆର ମାସ ନିଯୋଗ ବିରୋଧ କରିଛନ୍ତି। ଏଇ ଯେଉଁ ମହାପ୍ରସାଦ ବୋଲି କହୁଛନ୍ତି, ତାର କିଛି ପ୍ରମାଣ ନାହିଁ। ଘରେ ରାନ୍ଧିକି କୁଡ଼ିଆରେ ଭର୍ତ୍ତି କରିକି ଅନଲାଇନରେ ମହାପ୍ରସାଦ ବୋଲି କହି ଦେଇ ଦେଉଛନ୍ତି। ଏଇକୁ ବି ଯେଉଁ ନିର୍ମାଲ୍ୟ ଦିଆଯାଉଛି, ଆଜିକି 9 ମାସ ହେଲାଣି ବର୍ତ୍ତମାନ ଏଇ ଯେଉଁ କରୋନା ସକାଶେ ମନ୍ଦିର ବନ୍ଦ, ନିର୍ମାଲ୍ୟ ନାହିଁ। କିନ୍ତୁ ଏଇ ନିର୍ମାଲ୍ୟ ଆଣିଲେ କେଉଁଠୁ? ଏକୁ ବି ଆମେ ସନ୍ଦେହ କରୁଛୁ ଯେ ବର୍ତ୍ତମାନ ଘରେ ରାନ୍ଧିକି ଏକ ନିର୍ମାଲ୍ୟ ଶୁଖେଇକି ବର୍ତ୍ତମାନ ମହାପ୍ରସାଦ କହିକି ଦେଉଛନ୍ତି। ଏଟାକୁ ଘୋର ବିରୋଧ ଆମେ ସୁଆର ମାସ ନିଯୋଗ ତରଫରୁ କରୁଛୁ। ଜଗନ୍ନାଥ ମନ୍ଦିର ପ୍ରତି କୁଠାରଘାତ ହେଉଛି, ମହାପ୍ରସାଦର ଅବମାନନା ହେଉଛି। ସେଥିପାଇଁ ଆମେ ଅନୁରୋଧ କରି କହୁଛୁ, ଏସ୍ପି ସାହେବ, କଲେକ୍ଟର ସାହେବ, ମୁଖ୍ୟ ପ୍ରଶାସନକୁ କହୁଛୁ, ଯେଉଁମାନେ ଅନଲାଇନରେ ମହାପ୍ରସାଦ କହିକି ବର୍ତ୍ତମାନ ବିକୁଛନ୍ତି, ସମସ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।